ସାର ଅମର ରହେ। আমার ପ୍ରିୟ ବସନ୍ତ ସାର ଅମର ରହେ। আমার ପ୍ରିୟ ବସନ୍ତ ସାର ଅମର ରହେ। আমার ପ୍ରିୟ ବସନ୍ତ ସାର ଅମର ରହେ।
ଯେଉଁ ଶିକ୍ଷକ ବିଦ୍ୟାଳୟରେ ଦିନେ ପିଲାମାନଙ୍କ ସହିତ ପାଠ ଓ ହସଖୁସି ବାଣ୍ଟି ଚାଲିଥିଲେ, ସେ ଆଜି ସମସ୍ତଙ୍କୁ ଛାଡ଼ି ପରପାରିକୁ ଚାଲିଯାଇଛନ୍ତି। ତେଣୁ ତାଙ୍କର ଏପରି ମୃତ୍ୟୁରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ସେ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତ କମରଶାଳିଆ ଗ୍ରାମରେ ଥିବା ମନୋରଞ୍ଜନ ସୀମାନ୍ତ ହାଇସ୍କୁଲର ବରିଷ୍ଠ ଶିକ୍ଷକ ବସନ୍ତ କୁମାର ପ୍ରଧାନ। ତେବେ ଏହି ବିଦ୍ୟାଳୟ 1987 ମସିହାଠାରୁ ଆରମ୍ଭ ହୋଇଥିବା ବେଳେ ସେ ପ୍ରାରମ୍ଭରୁ 1991 ମସିହା ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଭଳି ଗୁରୁଦାୟିତ୍ୱ ସୁଚାରୁ ରୂପେ ତୁଲାଇ ବିଦ୍ୟାଳୟକୁ ଉନ୍ନତି ପଥରେ ଆଗେଇ ନେଇଥିଲେ। ତାଙ୍କ ଘର ବାଲିଆପାଳ ବ୍ଲକ ପରଦୀପା ଗ୍ରାମରେ ହୋଇଥିଲେ ମଧ୍ୟ ତାଙ୍କର କର୍ମକ୍ଷେତ୍ର କମରଶାଳିଆ ତଥା ଆଖପାଖ ଗ୍ରାମଗୁଡ଼ିକୁ ସେ ନିଜ ଗ୍ରାମ ଭଳି ବିବେଚନା କରି ସ୍କୁଲ ପିଲା ତଥା ଅଭିଭାବକମାନଙ୍କର ପ୍ରିୟପାତ୍ର ହୋଇପାରିଥିଲେ। କିନ୍ତୁ ଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ସେ କର୍କଟ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଥିବା ଅବସ୍ଥାରେ ହଠାତ୍ ତାଙ୍କର ଏପରି ଅକାଳ ବିୟୋଗ ସମସ୍ତଙ୍କୁ ମ୍ରିୟମାଣ କରିଛି। ତେଣୁ ସେହିପରି ଜଣେ ଛାତ୍ରବତ୍ସଳ ଓ ବନ୍ଧୁବତ୍ସଳ ମହାନ ଦିବଙ୍ଗତ ଆତ୍ମାର ସଦ୍ଗତି କାମନା ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସ୍କୁଲ ପରିସରରେ ପୁରାତନ ଛାତ୍ର ସମେତ ତାଙ୍କର ସହକର୍ମୀ, ଗ୍ରାମବାସୀମାନେ ଉପସ୍ଥିତ ରହି ଭଗବାନଙ୍କ ନିକଟରେ ତାଙ୍କର ସଦ୍ଗତି କାମନା କରିଥିଲେ।
ମୁଁ ଡକ୍ଟର ଅଜିତ କୁମାର ମହାନ୍ତି, ସମ୍ପାଦକ ଓଷ୍ଟା ଜଳେଶ୍ୱର। ଆମ ସଂଗଠନର ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା ମଧ୍ୟ ସେ ଥିଲେ କହିଲେ ଅତ୍ୟୁକ୍ତି ହେବନି। ଜଣେ ମାନନୀୟ ପ୍ରଧାନ ଶିକ୍ଷକ ବସନ୍ତ କୁମାର ପ୍ରଧାନ, ଯିଏକି ଏ ଅନୁଷ୍ଠାନକୁ ଗଢ଼ିଥିଲେ, ଏ ଅନୁଷ୍ଠାନ ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ। ଏ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଆରପାରିକୁ ଚାଲିଗଲେ ସତ, କିନ୍ତୁ ଦେଇଗଲେ ଦୁଃଖ। ଏ ପିଲାମାନଙ୍କ ଭିତରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ଆମ ଅନୁଷ୍ଠାନ ଯେତିକି ମାତ୍ରାରେ ଆଗଉଥିଲା, ସେତିକି ମାତ୍ରାରେ ପରିସରଭୁକ୍ତ ହେଉଥିଲା। ଆପାତତଃ ବହୁତ ବଡ଼ କ୍ଷତି ହେଇଛି ଆମ ଏ ଯେଉଁ ଅନୁଷ୍ଠାନଟି, ମନୋରଞ୍ଜନ ସୀମାନ୍ତ ଉଚ୍ଚ ବିଦ୍ୟାଳୟର ଯେଉଁ ଥିଲେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଥିଲେ, ତାଙ୍କୁ ଏଇ ଯେଉଁ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଆମକୁ ଅତ୍ୟନ୍ତ ବ୍ୟଥିତ କରିଛି। ଏବଂ ତାଙ୍କର ଅମରାତ୍ମାର ସଦ୍ଗତି ହେଉ, ଜଗନ୍ନାଥରେ ପ୍ରାର୍ଥନା କରୁଛି, ତାଙ୍କର ପରିବାର ବର୍ଗକୁ ସହିବାର ଶକ୍ତି ଦିଅନ୍ତୁ। ଏତିକି ଆଜିକାର ମୁଁ କହିବା ପାଇଁ ଚାହୁଁଛି। ସମସ୍ତେ ଦୁଃଖରେ ମ୍ରିୟମାଣ ହେଇପଡ଼ିଛୁ।
ପ୍ରିୟ ବସନ୍ତ ସାର ଅମର ରହେ। আমার ପ୍ରିୟ ବସନ୍ତ ସାର ଅମର ରହେ। আমার ପ୍ରିୟ ବସନ୍ତ ସାର।
ଏଇପଟେ କରିକି ଏପଟେ ବାହାରକେ ଦିଅ।
ସେପଟେ ସିମେଣ୍ଟ ଅଛି, ବାହାରିବ। ଏଇ ବାଟେ ଆଇବେ, ଏଇ ବାଟେ ବାହାରକେ ଗୋଟେ ଲାଇନ।
ରହେ।
আমার ପ୍ରିୟ ବସନ୍ତ ସାର ଅମର ରହେ। আমার ପ୍ରିୟ ବସନ୍ତ ସାର ଅମର ରହେ। আমার ପ୍ରିୟ
ଏଇ ମଝିରେ ରଖ, ଏକ ଧାରୁ ବାହାରି ପଳେଇବେ।